ସରକାର, ତୁମେ ଇସ୍ତଫା ଦିଅ। ଓଡ଼ିଶାରେ ନାରୀ ନିର୍ଯାତନା ଚଳିବ ନାହିଁ। ନବୀନ ସରକାର ହାୟ ହାୟ, ନବୀନ ସରକାର ହାୟ ହାୟ, ନବୀନ ସରକାର।
ସିସିଟିଭିର ଫୁଟେଜ୍ ଅଛି ପୋଲିସଙ୍କ ହାତରେ। ସେ ପ୍ରକୃତ ଅପରାଧୀକୁ ବାହାର କରନ୍ତୁ, କରିକିରି ତାକୁ ଦଣ୍ଡ ଦିଅନ୍ତୁ, ତାହେଲେ ଆମ ପରିବାର ଉପକୃତ ହେବ।
ଆମେ ଓଡ଼ିଶା ସରକାରଙ୍କୁ ଚେତେଇ ଦେବା ପାଇଁ, ନବୀନ ସରକାରଙ୍କୁ ଚେତେଇ ଦେବା ପାଇଁ ଭାରତୀୟ ଜନତା ପାର୍ଟି ପଶ୍ଚିମ ମୟୂରଭଞ୍ଜ ତରଫରୁ ଆଜି ଆମେ ଯଶୀପୁର ଥାନା ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରୁଛୁ ଏବଂ ଓଡ଼ିଶାର ଡାଇରେକ୍ଟର ଜେନେରାଲ ଅଫ୍ ପୋଲିସକୁ ଦାବି ଉପସ୍ଥାପନ କରିଛୁ। ଏଇଭଳିଆ ଓଡ଼ିଶାର ବିଭିନ୍ନ ଅଞ୍ଚଳରୁ, ବିଭିନ୍ନ ପ୍ରାନ୍ତରୁ ହଜାର ହଜାର ଝିଅ ରାଜଧାନୀକୁ ପଢ଼ିବା ପାଇଁ ଯାଆନ୍ତି, କିନ୍ତୁ କେତେ ଅସାମାଜିକ ଆଇନର ଶୃଙ୍ଖଳା ଠିକ୍ ନଥିବା ଯୋଗୁଁ, ଆଇନ ଶୃଙ୍ଖଳା ବିଶୃଙ୍ଖଳା ହେବା କାରଣରୁ ବିଭିନ୍ନ ଝିଅମାନଙ୍କୁ ବିଭିନ୍ନ ସମୟରେ ହତ୍ୟା କରିକି ସେମାନଙ୍କୁ ବିଭିନ୍ନ ଜାଗାମାନଙ୍କରେ ଫିଙ୍ଗି ଦିଆହେଉଛି, ଦୋଷୀ ନିର୍ଭୟରେ ଖୁଲାସ ହେଇଯାଉଛି। ସେ ବିଷୟରେ ତାର ପ୍ରତିବାଦ କରିବା ପାଇଁ ଆଗାମୀ ଭବିଷ୍ୟତରେ ସେଭଳିଆ ଯଦି ଘଟଣା ହୁଏ, ତାହେଲେ ସମସ୍ତ ନାରୀ ସମାଜ, ସମସ୍ତ ଜନସାଧାରଣ ନବୀନ ସରକାରଙ୍କୁ ଆଇନ ଶୃଙ୍ଖଳା ଭାଙ୍ଗିବା ପାଇଁ ବି ପଛେଇବେନି।
ତେଣୁ ସେଠି ଆମେ ପ୍ରତିବାଦ କରୁଛୁ ଯେ ଆମର ଝିଅକୁ ଫୁଲ ଝରାଫୁଲକୁ ନ୍ୟାୟ ମିଳୁ ଏବଂ ତାକୁ ଯେଉଁ ଯିଏ ଏସବୁ କ୍ରାଇମ୍ କରିଛି ତାକୁ ଫାଶୀ ଦଣ୍ଡରେ ଝୁଲାଯାଉ।